ସହରର ଭ୍ରମ ସୃଷ୍ଟି କରୁଛି ଗାଁ ପରିବେଶ। ଏ ହେଉଛି ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଅନ୍ତର୍ଗତ ତୁବୁରୁଡ଼ା ଗାଁର ଦୃଶ୍ୟ। Park, community hall, selfie point ଭଳି ସ୍ୱଚ୍ଛ ସୁନ୍ଦର ପରିବେଶ ସୃଷ୍ଟି କରିଛନ୍ତି ଗାଁ ଲୋକେ। ଏକ ଦୁର୍ଗମ ଆଦିବାସୀ ଗାଁର ପରିବେଶକୁ ସହରୀ ଝଲକ ଦେବା ପଛରେ ଦିଗ୍ଦର୍ଶନ ଦେଇଥିବା ଯୁବକ ଜଣକ ହେଉଛନ୍ତି ସଚିନ କୋର୍ଲା। ହିମାଚଳ ପ୍ରଦେଶ ପାଲମପୁରର ଏହି ଯୁବକ ଜଣକ ଏମ୍ବିଏ ପଢ଼ା ସାରି ଷ୍ଟୁଡେଣ୍ଟ ଫେଲୋସିପ୍ ପାଇଁ ଏହି ଅଞ୍ଚଳରେ କାମ କରୁଥିବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗ୍ରାମ ବିକାଶକୁ ଆସିଥିଲେ। ଗାଁକୁ ଡିଜିଟାଲାଇଜେସନ କରିବା ପାଇଁ ଚିନ୍ତା କରିଥିଲେ, ହେଲେ ମୋବାଇଲ ନେଟୱାର୍କ ନଥିବାରୁ ଏହା ସମ୍ଭବ ହୋଇନଥିଲା। ଶେଷରେ ଏଭଳି ଏକ ସୁନ୍ଦର ପରିକଳ୍ପନା କରି ଗାଁ ଲୋକଙ୍କ ସହାୟତାରେ ଏହାକୁ ବାସ୍ତବତାର ରୂପ ଦେଇଛନ୍ତି।
पार्क बनाया गांव में, ग्राउंड बनाया, फिर कम्युनिटी हॉल बनाया, तो एक पूरा ओवरऑल इन्होंने डेवलप किया। एंड then अब इनका मेन मोटिव यही है कि गांव में एक सड़क बने, गवर्नमेंट इनकी दरख्वास्त सुने और एक गांव अच्छा बने।
ଆଗରୁ ଗ୍ରାମ ବିକାଶ ଏରିଆରେ ବହୁତ ଦିନ ହେଲା କାମ କରୁଛି। ଏ ଗାଁରେ ରାସ୍ତାଘାଟର ଅବସ୍ଥା ଏବେ ବି ଶୋଚନୀୟ ହୋଇକରି ଅଛି। ଆଗରୁ ଏ ଗାଁରେ ଲୋକମାନେ ଝରଣାରୁ ପାଣି ଆଣିକି ପିଉଥିଲେ। ଗ୍ରାମ ବିକାଶ ସାଙ୍ଗରେ ଏମାନେ କାମ କରିବା ପରେ ଗୋଟିଏ ୱାଟର ଟ୍ୟାଙ୍କ କରିଛନ୍ତି। ୱାଟର ସପ୍ଲାଇ ପ୍ରତି ଘରକୁ ଯାଇଛି। ସମସ୍ତଙ୍କ ଘରେ ପାଇଖାନା, ଗାଧୁଆ ଘର ନିର୍ମାଣ ହୋଇଛି। ସମସ୍ତେ ବର୍ତ୍ତମାନ ବିଶୁଦ୍ଧ ପାଣି ପାଉଛନ୍ତି।
ଗାଁର ପ୍ରାୟ ସମସ୍ତ ଅଧିବାସୀ ଆଦିବାସୀ ସମ୍ପ୍ରଦାୟର। ବଣ ପାହାଡ଼ ଘେରା ଏହି ଗାଁ ଦିନେ ଏମିତି ଥିଲା। Park, community hall, selfie point ଯେମିତି ଏମାନଙ୍କ ପାଇଁ ସାତ ସପନ ଥିଲା। ହେଲେ ଏବେ ଏହି ଚିତ୍ର ବଦଳି ଯାଇଛି। ପିଲାଙ୍କ ମନୋରଞ୍ଜନ ପାଇଁ ପାର୍କ, ବୈଠକ କିମ୍ବା ଅନ୍ୟ କୌଣସି କାମ ପାଇଁ ଗାଁରେ ଥିବା ଏହି ପରିତ୍ୟକ୍ତ ସ୍କୁଲକୁ କମ୍ୟୁନିଟି ହଲ୍ କରାଯାଇଛି। ଏଠାରେ ପଢ଼ାପଢ଼ି ପାଇଁ ପାଠ୍ୟପୁସ୍ତକ ଓ ପ୍ରୋଜେକ୍ଟର ମଧ୍ୟ ଲଗାଯାଇଛି। କେବଳ ସେତିକି ନୁହେଁ, ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ ଡଷ୍ଟବିନ୍ ନିର୍ମାଣ କରାଯାଇଛି। ଏକ ପରିତ୍ୟକ୍ତ କାନ୍ଥକୁ ସେଲ୍ଫି ପଏଣ୍ଟ କରାଯାଇଛି। ସେହିପରି ଭଲିବଲ ଖେଳିବା ପାଇଁ ଏକ ଖେଳ ପଡ଼ିଆ କରାଯାଇଛି। ଗାଁ ଲୋକଙ୍କ ପାଇଁ ବିଶୁଦ୍ଧ ପାଣି, ଶୌଚାଳୟର ବ୍ୟବସ୍ଥା ମଧ୍ୟ ହୋଇଛି।
ଆଗରୁ ଆମେ ଯେଉଁ ଥିଲୁ, ମାନେ ଶିକ୍ଷାର ଅଭାବ ଥିଲା ଆଉ ସାମାଜିକ ଦୃଷ୍ଟିରୁ ମଧ୍ୟ ଥିଲା, ବହୁତ ଅଭାବ ଥିଲା। ତ ଯେତେବେଳେ ଗ୍ରାମ ବିକାଶ ଆମ ଗାଁକୁ ଆସିଛି, ଆଉ କିଛି ଉନ୍ନତି ଧରଣର ଆମେ ଆଗକୁ ଆସିଛୁ। ତ କିଛି ଶିକ୍ଷା କ୍ଷେତ୍ରରେ କିଛି ଆଗକୁ ଯାଇଛୁ, କିନ୍ତୁ ରୋଡ଼ଟା ହେଉଛି ମୁଖ୍ୟ ସମସ୍ୟା ଆମର ରହିଛି।
ଲୋକମାନଙ୍କ ସାହାଯ୍ୟରେ ମୁଁ ଲୋକ ପ୍ରତିନିଧି ହେଇକି ଆସିଛି। ମୁଁ ଆଗାମୀ ଦିନରେ ଏ ଗାଁ ପାଇଁ ବୋଲିକି ନିଶ୍ଚିତ ଭାବରେ ପ୍ରତିଶ୍ରୁତି ଦେଇକି ଯାଉଛି ଯେ ନିଶ୍ଚିତ ଭାବରେ ରୋଡ଼ ରାସ୍ତା ପାଇଁ ବିଡ଼ିଓଙ୍କୁ ଆଉ କଲେକ୍ଟରଙ୍କୁ ଅଭିମୁଖେ ଜଣାଇବି।
ଗାଁକୁ ପକ୍କା ରାସ୍ତା ଏବଂ ମୋବାଇଲ ନେଟୱାର୍କ ନଥିବାରୁ ଖୁବ୍ ଶୀଘ୍ର ବ୍ୟବସ୍ଥା କରିବାକୁ ପ୍ରଶାସନ ନିକଟରେ ଦାବି କରାଯାଇଛି। ଗଜପତିରୁ ସୀତାନାଥ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।